ଆତଙ୍କୀ ଆକ୍ରମଣରେ ଜଣେ ଓଡ଼ିଆ ନୁହେଁ, ଆଉ ଜଣେ ଓଡ଼ିଆଙ୍କ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଖବର ଆସିଲାଣି, ଆଉ ଜଣେ ଓଡ଼ିଆ ବିବାହ ବାର୍ଷିକ ପାଳନ ପାଇଁ ଯାଇଥିଲେ, ଯାହାଙ୍କ ଘର ବଲାଙ୍ଗୀର ଖପ୍ରାଖୋଲ। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣରେ ଜଣେ ଓଡ଼ିଆ ନୁହେଁ, ଦୁଇ ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ସହ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରର ଦିନେଶ ଅଗ୍ରୱାଲ, ଯାହାଙ୍କ ବୟସ 45 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଲାଠୋରବାସୀ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ମୃତ ଦିନେଶଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସ୍ୱର୍ଗତ ପ୍ରୟାଗ ଚନ୍ଦ୍ର ଅଗ୍ରୱାଲଙ୍କ ସାନ ପୁଅ ଦିନେଶ ଲାଠୋର ଶ୍ରୀ ଦୁର୍ଗେଶ୍ୱରୀ ହାଇସ୍କୁଲରେ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ପରେ ସେ ବାପାଙ୍କ ବ୍ୟବସାୟ ସମ୍ଭାଳିଥିଲେ। ପ୍ରାୟ 10 ବର୍ଷ ହେବ ଦିନେଶ ଛତିଶଗଡ଼ ରାଜଧାନୀ ରାୟପୁରରେ ସପରିବାର ସହ ସେଠାରେ ଷ୍ଟିଲ୍ ବ୍ୟବସାୟ କରୁଥିଲେ। ସେଠାରେ ମଧ୍ୟ ସେ ଜଣାଶୁଣା ବ୍ୟବସାୟୀ। କିନ୍ତୁ ବିବାହ ବାର୍ଷିକ ପାଳନ କରିବା ପାଇଁ ପହଲଗାମକୁ ଯାଇଥିଲେ ଆଉ ପହଲଗାମରେ ତାଙ୍କର ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି, ଜଣେ ନୁହଁ, ଦୁଇ ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। Bureau report, Odisha Bhaskar.